ମୁଁ ଆଜି ବହୁତ କାନ୍ଦିଛି, କାରଣ ମୁଁ ଏଇଟା 3 ନମ୍ବର ଥର ଆସିଲି। ମାନେ ମୁଁ ଆସିଥିଲି, ସତ କଥା କହିବାକୁ ଗଲେ 2 ଥର ଆସିଥିଲି ଆଗରୁ, ବିକ୍ରମ ପାଇଁ 2 ଥର ଆସିଥିଲି, ଏଇଟା 3 ନମ୍ବର ଥର ଆସିଲି। ମାନେ ମୁଁ ଭାବିନଥିଲି ଯେ ଭଗବାନଙ୍କ ସାଙ୍ଗରେ ଆଜି ମୋର ଏତେ ସୁନ୍ଦର ଦର୍ଶନ ହେବ। ମୁଁ କେବେ ବି ଏତେ ସୁନ୍ଦର ଦର୍ଶନ କରିନାହିଁ କି କେଉଁଦିନ ବି ଦର୍ଶନ କରିନି। 2 ଥର ଆସିଛି, ବାହାରୁ ଫେରିକି ଯାଇଛି, କିନ୍ତୁ ଦର୍ଶନ କେବେ କରିନି। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଅତି ସୁନ୍ଦର ଦର୍ଶନ କରି ପାଣି ଲାଗି ହେଲା, କ୍ଷୀର ଟିକେ ଢାଳିଲି ପ୍ରଭୁଙ୍କ ଉପରେ, ପ୍ରଭୁଙ୍କୁ ଦର୍ଶନ କଲି, ଏତେ ଖୁସି ଲାଗିଲା, ମୁଁ ଆଖିରୁ ଲୁହ ଢଳିଗଲା। ଯାହା ହଉ ପ୍ରଭୁ, ମୋ ପ୍ରତି ସେଇ ଭଲ ପାଇବାଟା ଅଛି ବୋଲି ମୋତେ ତୁମ ପାଖକୁ ଟାଣି ଆଣିଲ। ତୁମେ ଭଲ ରୁହ, ସଂସାରକୁ ଭଲ ରଖ, ଦୋଷ ଦୋଷ କ୍ଷମା କର, ସଦ୍ବୁଦ୍ଧି ସତ୍ମାର୍ଗ ଦେଖ ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ କର। ନିହାତି ଭଗବାନ ନଥିଲେ ଏ ସଂସାର କେମିତି ଚାଲିବ ଆଜ୍ଞା? ଦିନ ରାତି କେମିତି ହେବ କହୁନାହାନ୍ତି? ମୁଁ ତ ବହୁତ ଲୋକଙ୍କଠାରୁ ଶୁଣିଛି ଯେ ସମସ୍ତେ ମୋତେ କହିସାରିଲେଣି ଯେ ଭଗବାନ ତାର ପରୀକ୍ଷା ନିଅନ୍ତି ଯିଏ ବେଶୀ ସହିପାରେ। ବୋଧେ ମୁଁ ବେଶୀ ସହିପାରୁଛି ବୋଧେ, ସେଥିପାଇଁ ମୋତେ ଜାବଡ଼ା ଉପରେ ଜାବଡ଼ା ଦେଇ ଚାଲିଛନ୍ତି। ଦେଖାଯାଉ କ'ଣ ହେଉଛି ଭବିଷ୍ୟତ। ନା ଆଉ ଜଣେ କିଏ ବିକ୍ରମ କରୁଥିଲା, ଆଉ କିଏ କରିବ? ସେଇ କରୁଥିଲା। ତା ପୂର୍ବରୁ ଆଉ କିଏ ସେମିତି ମୋ ପାଇଁ ମୋ ଜନ୍ମଦିନ ସେଲିବ୍ରେଟ୍ କରିନାହାନ୍ତି କେହି। ଆଉ ସିଏ ଏମିତି ମାନେ କରିନଥିଲା କ'ଣ, ଏମିତି କରିଦେଇ ଏମିତି ମାରିଦେଇ ଗଲା ଯେ ମୁଁ ପୁରା ବ୍ଲାଙ୍କ ହେଇଯାଇଛି ବର୍ତ୍ତମାନ। ତେଣୁ ଏଇଟା ଗୋଟେ ଖୁସିର କଥା, ଦୁଃଖର ବି କଥା ଯେ ଆଜିର ଦିନରେ ସେ ମୋ ପାଖେ ନାହିଁ। ତା ନିଜ ଖୁସି ପାଇଁ, ତା ପରିବାର ଖୁସି ପାଇଁ, ତା ସାଙ୍ଗସାଥିମାନଙ୍କ ଖୁସି ପାଇଁ, ତା ସମାଜର ଖୁସି ପାଇଁ, ତା ନିଜ ଖୁସି ପାଇଁ ସେ ମୋ ଭଳି ମଣିଷକୁ ଗୋଇଠା ମାରିକି ଯାଇଛି। ଭଗବାନ ତା କଥା ବୁଝିବେ।
ଦିଦି, ଆଜି ଏକା ଫିଲ୍ ହେଉଛି କି ସେମିତି?
ହବ କେବଳ ତା ପାଇଁ, ବାକି ଆଉ ତ ମୋ ପାଖରେ ଆସ ପାର୍ଶ୍ୱରେ 33 କୋଟି ଦେବାଦେବୀ ଏବଂ 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ଅଛି। ଆଉ କ'ଣ? ଯିଏ ହୃଦୟରୁ ଯଦି ଭଲ ପାଆନ୍ତି ସେମାନେ କେବେ ଭୁଲନ୍ତିନି, ଆଉ ଯେଉଁମାନେ ଟାଇମ୍ ପାସ୍ କରନ୍ତି ସେମାନେ ଜଲ୍ଦି ଭୁଲି ଯାଆନ୍ତି। ଆଉ ମୁଁ ବି କେବେ ବି ଭୁଲିବିନି, ମନେ ରହିବ, ବଟ୍ ମୁଣ୍ଡରୁ ତ ପଳେଇଛି, ହୃଦୟରେ ଯିବାକୁ ଟିକେ ଟାଇମ୍ ଲାଗିବ। ଆଉ ଟାଇମ୍ ସେଇଦିନ ଲାଗିବ ମୁଁ ଓଡ଼ିଶା ଛାଡ଼ିବି। ଓଡ଼ିଶା ନ ଛାଡ଼ିବା ପର୍ଯ୍ୟନ୍ତ ସେ ଶଳା ମୋ ମୁଣ୍ଡରୁ ମୋ ମନରୁ କୁଆଡ଼େ ଯିବନି।
ସାରା ଜୀବନ କ'ଣ ଆପଣ ବାହା ହେବେନି?
ସେଇଟା କହିପାରିବିନି, ଭଗବାନଙ୍କର ଯଦି ଥିବ ବରାଦ। ମୋର ତ ଇଚ୍ଛା ନାହିଁ କେଉଁଠି ବାହା ହେବାକୁ। ମୋର ତ ଓଡ଼ିଶାବାସୀଙ୍କ ସେବା କରିକି ଜୀବନଟା ମୋର ବିତିଯାଉ, ମୁଁ ଏତିକି ଚାହୁଁଛି।